ପ୍ରଜ୍ଞାନ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ୭ମ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାରୁ ଜିଲ୍ଲାସ୍ତରରୁ ମନୋନୀତ 12 ଜଣ ପ୍ରତିଯୋଗୀ ରାଜ୍ୟସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତାରେ ଭାଗ ନେଇଥିଲେ। ପ୍ରତିଯୋଗୀ ଭାବେ ସ୍ୱସ୍ତିକ କୁମାର ଦାସ, ଶୁଭ୍ରାନୀ ଗୁରୁ, ସିଦ୍ଧିଶ୍ଵେତା ପାଣ୍ଡେ, ସାଇ ଅଂଶୁମାନ ମିଶ୍ର, ଆରାଧ୍ୟା ଅପୂର୍ବା ବଘାର, ସ୍ମୃତି ଅନ୍ୱେଷା ପଣ୍ଡା, ପ୍ରଭୁଦତ୍ତ ସୁଆର, ରେଣୁକା ଦାସ, ସୁପ୍ରୀତି ଭୋଇ, ଲିପ୍ସାରାଣୀ ଦେହୁରୀ, ଆରାଧନା ଦାଗ ଓ ଲିପ୍ସା ପଟେଲ ଅଂଶଗ୍ରହଣ କରିଥିଲେ। ଶ୍ରୀ ଅରବିନ୍ଦ ମାତୃପୁରୀ ଲାଦରପାଲିର ସ୍ୱସ୍ତିକ ଦାସ କ ବିଭାଗରେ ତୃତୀୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଭୁଦତ୍ତ ସୁଆର ଖ ବିଭାଗରେ ଦ୍ୱିତୀୟ, କଟାପାଲି ଡିଗ୍ରୀ ମହାବିଦ୍ୟାଳୟର ଆରାଧନା ଦାସ ସାନ୍ତ୍ୱନାତ୍ମକ ପୁରସ୍କାର ଓ ପାର୍ବଣଗିରି ମହିଳା ମହାବିଦ୍ୟାଳୟର ଲିପ୍ସାରାଣୀ ଦେହେରୀ ସାନ୍ତ୍ୱନାମୂଳକ ପୁରସ୍କାର ଓ ମାନପତ୍ର ପରମହଂସ ପ୍ରଜ୍ଞାନନ୍ଦଜୀ ମହାରାଜ ତଥା ଆମ ଓଡ଼ିଶାର ଗର୍ବ ଓ ଗୌରବ ଗଜପତି ମହାରାଜଙ୍କ ହାତରୁ ଗ୍ରହଣ କରିଥିଲେ। ଉକ୍ତ ପ୍ରତିଯୋଗିତାରେ କଟାପାଲି ଡିଗ୍ରୀ ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ରୂପେଶ କୁମାର ମିଶ୍ର ଓ ମଧୁମିତା ସୁଆର କ ବିଭାଗରେ ଏବଂ ଗ ବିଭାଗରେ ପାର୍ବତୀ ଗିରି ମହିଳା ମହାବିଦ୍ୟାଳୟର ସଂସ୍କୃତ ଅଧ୍ୟାପକ ଡକ୍ଟର ଚନ୍ଦ୍ରମଣି ଦେବତା ବିଚାରକ ଭାବେ ସମ୍ବର୍ଦ୍ଧିତ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଉକ୍ତ ପ୍ରତିଯୋଗିତାରେ ଜିଲ୍ଲା ସଂଯୋଜକ ପ୍ରେମସାଗର ସୁଆର ଓ ନିର୍ମଳା ମିଶ୍ର ସଂଯୋଜକ ରୂପେ ସମ୍ବର୍ଦ୍ଧିତ ହୋଇଥିଲେ। ଉଲ୍ଲେଖନୀୟ ଯେ କୃତି ପ୍ରତିଯୋଗୀମାନେ ଏକ ବର୍ଷ ଆର୍ଥିକ ପୁରସ୍କାର ରାଶି ମଧ୍ୟ ପାଇବେ। ସମସ୍ତ ପ୍ରତିଯୋଗୀଙ୍କୁ ବୁଦ୍ଧିଜୀବୀ ମହଲରୁ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରାଯାଇଛି। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।